700 କଲେଜ, 700ରୁ ଅଧିକ କଲେଜରେ ଓଡ଼ିଆ ପଦବୀ ପୂରଣ କରିବା ଆମର ଦାବି। 49 ସିଟ୍ ଭ୍ୟାକେନ୍ସି ନାକଚ କରାଯାଉ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପରିଚୟ?
ସୁଧାଂଶୁ ସାହୁ, ଓଡ଼ିଆ ବିଭାଗ, ବିଶ୍ୱବିଦ୍ୟାଳୟ।
କ'ଣ କହିବେ, ଆଜି କ'ଣ ଦାବି ନେଇ ଆପଣ ଘେରିଛନ୍ତି?
ଦେଖନ୍ତୁ, ପ୍ରଥମେ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଯଦି ମାନେ ଓଡ଼ିଆ ମାଟିରେ ଓଡ଼ିଆକୁ ଏଠି ଯଦି ଅପମାନ କରାଯିବ, ତାହେଲେ ଓଡ଼ିଆମାନେ କ'ଣ କରିବେ? ଅର୍ଥାତ୍ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କ ମାଟି, ଆମେ ଗର୍ବିତ, ଆମେ ଜଣେ ଓଡ଼ିଆ। କିନ୍ତୁ ଏ ରାଜ୍ୟ ସରକାର, ଏ ଅପାରଗ ରାଜ୍ୟ ସରକାର, ଏ ଅପାରଗ ଏଜୁକେସନ୍ ମିନିଷ୍ଟର, ଏ ଅପାରଗ 5T, ଯିଏ ଆଜି ପର୍ଯ୍ୟନ୍ତ ଡେଙ୍ଗୁରା ପିଟୁଛି ଉନ୍ନତିର, ଶିକ୍ଷାର ଏବଂ ଡେଭଲପମେଣ୍ଟର, ସିଏ ଓଡ଼ିଆ ଭାଷାକୁ ଉନ୍ନତି କରିବା ତାଙ୍କର ଲକ୍ଷ୍ୟ ନୁହେଁ। ଯେମିତିକି ଆପଣ 10 ଦିନ ପୂର୍ବରୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ଗୋଟେ ବିଜ୍ଞପ୍ତି ଆସିଥିଲା ଯେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ସମସ୍ତ ଅଧ୍ୟାପକ ପଦବୀ ପୂରଣ କରାଯିବ। କିନ୍ତୁ 11 ତାରିଖ ଦିନ ଯେବେ ନୋମିନେସନ୍ କରାଯିବେ ଛାତ୍ରମାନେ, ସେଇଦିନ ବିଜ୍ଞପ୍ତି ଆସୁଛି ଓଡ଼ିଆ ବିଭାଗରେ ମାତ୍ର 49ଟି ସିଟ୍। ଅର୍ଥାତ୍ ଏଠି ଓଡ଼ିଶାରେ 700ରୁ ଅଧିକ କଲେଜରେ ଓଡ଼ିଆ ଅଧ୍ୟାପକ ଗୋଟେ, କେଉଁ କଲେଜରେ ଗୋଟିଏ ବା କେଉଁ କଲେଜରେ ଦୁଇଟି, ଏପର୍ଯ୍ୟନ୍ତ ବି ଭ୍ୟାକେନ୍ସି ଅଛି। ଅର୍ଥାତ୍ 400ରୁ 500ରୁ ଅଧିକ ଭ୍ୟାକେନ୍ସି ଥିଲାବେଳେ ଓଡ଼ିଆ ସରକାର, ରାଜ୍ୟ ସରକାର 49ଟି ସିଟ୍ ବାହାର କରୁଛନ୍ତି। ଏଇଟା ମଧ୍ୟ ଲଜ୍ଜାଜନକ କଥା ଆଜ୍ଞା। କାରଣ ଓଡ଼ିଆ ମାଟିରେ ତାହେଲେ ତାମିଲ ପାଠ ପଢ଼ିବେ କି ଓଡ଼ିଆ ମାନେ? ସେଇଟା ହେଉଛି ବିଦ୍ୟାର୍ଥୀମାନେ ସମସ୍ତେ ପ୍ରଶ୍ନ କରିବା ଦରକାର। ଏଠି ତାମିଲ ଶାସନ ଚାଲିବ? ଏଠି ସବୁ କଲେଜ ମାନଙ୍କରେ ତାମିଲ ପାଠ ପଢ଼ନ୍ତୁ, ଓଡ଼ିଆ ପାଠ ପଢ଼ିବା ଦରକାର ନାହିଁ। ସମସ୍ତ ଛାତ୍ରଛାତ୍ରୀମାନେ କିଏ ବାଣୀ ବିହାରରେ, କିଏ ରେଭେନ୍ସା ୟୁନିଭର୍ସିଟିରେ, ସବୁ 14 ୟୁନିଭର୍ସିଟିରେ, କିଏ ମନ୍ଦିର ଆଗରେ, କିଏ ପାର୍କରେ ପାଠ ପଢ଼ିକି ଘରୁ ବାହାରିକି ପାଠ ପଢ଼ୁଛନ୍ତି। ସେ ସିଟ୍ ବାହାରିଲା ବେଳକୁ 49ଟି ସିଟ୍ ଆଜ୍ଞା, କେତୋଟି ସିଟ୍? 400 500ରୁ ସିଟ୍ ଖାଲି ରହିଛି, କିନ୍ତୁ 49ଟି ସିଟ୍ ଖାଲି ରହିଛି। ଯେଉଁ ପର୍ଯ୍ୟନ୍ତ 49 ସିଟ୍କୁ ନାଖସ୍ତ କରା ନ ଯାଇଛି ଏବଂ 49 ସିଟ୍ରୁ 400ରୁ 500 ଯେତିକି ଆମ ଭ୍ୟାକେନ୍ସି ଥିବ ସେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଓଡ଼ିଆ ମାଟିରେ ଓଡ଼ିଆ ବିଦ୍ୟାର୍ଥୀମାନେ ଆନ୍ଦୋଳନ କରିଚାଲିବେ। କେବଳ ଭୁବନେଶ୍ୱର ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ଚାଲିବ, ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିବ।
ମୁଁ ଓଡ଼ିଆ ବିଭାଗର ଜଣେ ଛାତ୍ରୀ। ଆଉ SSB ପାଇଁକି ଆମେ ସମସ୍ତେ, ଖାଲି ମୁଁ ନୁହେଁ, ବିଭିନ୍ନ ୟୁନିଭର୍ସିଟିରୁ, ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମେ ଅପେକ୍ଷା କରି ରହିଛୁ। ଦୀର୍ଘ ଦୀର୍ଘ 2 ବର୍ଷ ଧରି ଆମେ ଅପେକ୍ଷା କରି ରହିଛୁ ଯେ କେମିତି ଆମେ SSB exam ଦେବୁ। ଆଉ ତା ପାଇଁକି ପ୍ରତିଯୋଗୀମାନେ ମଧ୍ୟ, ପ୍ରତିଯୋଗିତା ବଢ଼ୁଛି, ଦିନକୁ ଦିନ ପ୍ରତିଯୋଗୀ ବଢ଼ୁଛନ୍ତି, ଦିନକୁ ଦିନ ସବୁ ୟୁନିଭର୍ସିଟିରୁ ପିଲା ମଧ୍ୟ ବଢ଼ୁଛନ୍ତି। ଆମେ କିଛି ଚାହୁଁନୁ, ଆମେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛୁ। ଆମେ କେବଳ ଚାହୁଁଛୁ ଯେଉଁ 49ଟି ପୋଷ୍ଟ ଅଛି, ସେ 49ଟି ପୋଷ୍ଟକୁ ନାକଚ କରି ଆମକୁ ଆମର ପୋଷ୍ଟ ବଢ଼ୁ। ଯେତିକି ଆମର ଦାବି ହେଉଛି, ଆମର 200ରୁ 300 ପୋଷ୍ଟ ବର୍ତ୍ତମାନ ଖାଲି ଅଛି।